ଦାମନଯୋଡ଼ିରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ବୁଧବାର ପବିତ୍ର ବାହୁଡ଼ା ଯାତ୍ରା ଦାମନଯୋଡ଼ିର ନାଲକୋ ଟାଉନସିପ୍ରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ସେକ୍ଟର 3 ଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି ପରେ ମହାପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ପୂର୍ବାହ୍ନରେ ସେବାୟତମାନେ ଗୋଟିଏ ପହଣ୍ଡିରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ମଦନମୋହନଙ୍କୁ ଗୁଣ୍ଡିଚା ମନ୍ଦିରରୁ ରଥ ଉପରକୁ ଆଣିଥିଲେ। ବିଜେ କାହାଳୀ, ଘଣ୍ଟ ଘଣ୍ଟା, ସଂକୀର୍ତ୍ତନ, ଛତ୍ର ଆଲଟ, ଚାମର, ହରିବୋଲ, ହୁଳହୁଳି ମଧ୍ୟରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉମାନଙ୍କୁ ରଥାରୂଢ଼ କରିଥିଲେ। ପୂଜକ ଦତ୍ତହରି ମିଶ୍ର, ସନ୍ତୋଷ କୁମାର ପଣ୍ଡା ଓ ସୁଶାନ୍ତ କୁମାର ଦାସଙ୍କ ସହିତ ମନ୍ଦିର ପୂଜକ ଅଜୟ କୁମାର ପଣ୍ଡା, ବିଜୟ କୁମାର ପଣ୍ଡା, ନୀଳାଚଳ ମହାପାତ୍ର ଓ ଅଭିମନ୍ୟୁ ପଣ୍ଡା ପୂଜାନୀତି କରିଥିଲେ। ଅପରାହ୍ନରେ ପରମ୍ପରା ଅନୁଯାୟୀ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ରାଜବେଶରେ ରଥ ଉପରେ ଛେରା ପହଁରା କରିଥିଲେ। ଡାହୁକ ସ୍ୱସ୍ତିନ ମହାନ୍ତି, ଘଣ୍ଟୁଆ ନାରାୟଣ ଦାସ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏହାପରେ ଶ୍ରଦ୍ଧାଳୁମାନେ ରଥକୁ ସେକ୍ଟର 2 ଅସ୍ଥାୟୀ ମଣ୍ଡପ ପର୍ଯ୍ୟନ୍ତ ରଥ ଟାଣି ନେଇଥିଲେ। ବହୁ ସଂଖ୍ୟକ ମହିଳା ଶ୍ରଦ୍ଧାଳୁ ରଥ ଟାଣିଥିଲେ। ବହୁ ଶ୍ରଦ୍ଧାଳୁ ବାଟରେ ଦିଅଁ ଦର୍ଶନ ସହିତ ଭୋଗଲାଗି କରିଥିଲେ। ଦାମନଯୋଡ଼ି ପୋଲିସ, ସିଆଇଏସ୍ଏଫ୍ ଅଧିକାରୀ ଓ ଯବାନଙ୍କ ସହିତ ଟାଉନସିପ୍ର ଘରୋଇ ସୁରକ୍ଷାକର୍ମୀ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିଥିଲେ। ଗୁରୁବାର ରଥ ଉପରେ ଶ୍ରୀଜୀଉମାନଙ୍କର ସୁନାବେଶ ଅନୁଷ୍ଠିତ ହେବ। ଶୁକ୍ରବାର ଅଧର ପଣା ନୀତି ପାଳନ ପରେ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ହେବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।